50 କୋଟି ପାର କରିଦେବ, ନିଶ୍ଚିତ ଭାବରେ 50 କୋଟି ପାର କରିବ 2 ବର୍ଷ। ସେ ଗୋଟେ ସିଂହ ବୋଲି କୁହାଯିବ।
ସେ ଭିତରେ ପୀୟୂଷ ଭାଇ ବହୁତ କିଛି ସହିଛନ୍ତି, କିନ୍ତୁ ସେ ସହିବା ଭିତରେ ଆଜି ତାଙ୍କୁ ବହୁତ ବଡ଼ ବଳ ଗୋଟେ ମିଳିଛି, ସବୁ ପବ୍ଲିକର ବଳ।
ମାନେ ଗାଳି ଦଉଥିଲେ ସେମାନେ ଆକ୍ଚୁଆଲି ତାଙ୍କର ଫ୍ୟାନ୍ ନଥିଲେ, ସେମାନେ ତାଙ୍କର ଏଗନେଷ୍ଟ ପିଲା ସବୁ ତାଙ୍କୁ ଲଗେଇକି ଗାଳି କରିବା କରଉଥିଲେ। ହାଇଦର ଫାଇଦର ଯେତିକ କରିଥିଲେ ସବୁ ଅଧା ରାତି ସାଥୀ ସେ ସବୁ କାଟିକି ପଳେଇବ। ସଞ୍ଜୀବ ପାଢ଼ୀ ମାଲିକର ଗେଲା ପୁଅ ହେଉଛି ଆମର ପୀୟୂଷ ଭାଇ।
କିଏ?
ମୁଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆସିଛି ଦେଖିବା ପାଇଁ। ଆମର ସିଂହବାହିନୀ ପଡ଼ିଥିଲା ବାରିପଦାରେ। ଫାଇନାଲ ବିଜିଏମ୍ ଯେଉଁଦିନ ହେଲା ସେଦିନ ମୋର ଜକି ସୋରୁମ୍ ଅଛି ବାରିପଦାରେ, ତେଣୁ ମୁଁ ଆଉ ସମୟ ଦେଇପାରିଲିନି। ତେଣୁ ମୁଁ ଚିନ୍ତା କଲି ମୁଁ ଅନଲାଇନରେ ଟିକେଟ୍ କାଟିକି ମୁଁ ଚଣ୍ଡିଖୋଲରେ ଦେଖିବି ଯାତ୍ରା।
ଆପଣ ଏତେ ଭଲ ପାଆନ୍ତି ପୀୟୂଷକୁ?
ମୁଁ ଗୋଟେ ଯାତ୍ରା ପ୍ରେମୀ ପ୍ଲସ୍ ପୀୟୂଷର ବହୁତ ବଡ଼ ସମର୍ଥକ।
କାହିଁକି ଏତେ ସମର୍ଥକ?
କାହିଁକି ଯେ ପୀୟୂଷ ଭାଇର କ୍ରେଜ୍ ଆଜିକା ମାର୍କେଟରେ କାହାରି ନାହିଁ।
କାହାରି ନାହିଁ?
ନା।
କେହି ଟକ୍କର ଦେଇପାରିବେ?
କେହି ଟକ୍କର ଦେଇପାରିବେନି। ପୀୟୂଷ।
ପୀୟୂଷଙ୍କ ଜେରକ୍ସ କପି ଓଡ଼ିଶାରେ ନାହିଁ। ଲୋକ କହୁଛନ୍ତି ସାଇ ଭାଇ, ସାଇ ଭାଇ, ସାଇ ଭାଇ କରିପାରିବେ ନାହିଁ। ପୀୟୂଷର ଜେରକ୍ସ କପି ଓଡ଼ିଶାରେ ନାହିଁ।
ସାଇ ଭାଇ ତାଙ୍କର କମ୍ପ୍ଲିଟ କରିପାରିବେନି?
ନା, ସାଇ ଭାଇଙ୍କର ଆକ୍ସନ ଅଛି, କିନ୍ତୁ ସାଇ ଭାଇଙ୍କ ଟୋନ୍ ରହୁନି ଷ୍ଟେଜରେ।
ପୀୟୂଷର ନାହିଁ ଓଡ଼ିଶାରେ। ଚଣ୍ଡିଖୋଲ ପରେ ପୀୟୂଷ ଭାଇ ଆମର ଖଣ୍ଡଗିରିରେ ମହାସମରରେ ଝଲକ ଦେଖେଇବେ।
ଅଧିକ ହିଟ୍ କୋଉଠି ହବ, ଖଣ୍ଡଗିରି ନା ଚଣ୍ଡିଖୋଲ?
ଚଣ୍ଡିଖୋଲ ତ ଆଜି ପୁରା ସୁପର ହିଟ୍, ପୁରା ହାଉସଫୁଲ।
ହାଉସଫୁଲ।
ଖଣ୍ଡଗିରିରେ ତାଠୁ ଜବରଦସ୍ତ ହବ।
ଖଣ୍ଡଗିରି ତାଠାରୁ।
ସାଥିର ନାଟକକୁ ଯୋଉ ଯେତିକି କ୍ରେଜ୍ ଥିଲା ସେଟା କାଟିଦବ?
ତାଠୁ କାଟିଦବ।
ଅଧା ରାତିର ସାଥୀର କ୍ରେଜ୍କୁ ପୀୟୂଷ କାଟିଦବ ଏଇଠି।
କିଏ ଇଏ କାଟିଦେବେ? ତୁ ମୋ ବଜରଙ୍ଗୀ।
ତୁ ମୋ ବଜରଙ୍ଗୀ।
କାହିଁକି ଏମିତି ଆପଣଙ୍କୁ ଲାଗୁଛି? ସେ ରାତିରେ ତ ବହୁତ ଦିନ ଚାଲିଥିଲା।
ବର୍ଷେ ଭିତରେ ପୀୟୂଷ ଭାଇ ବହୁତ କିଛି ସହିଛନ୍ତି, କିନ୍ତୁ ସେ ସହିବା ଭିତରେ ଆଜି ତାଙ୍କୁ ବହୁତ ବଡ଼ ବଳ ଗୋଟେ ମିଳିଛି, ସବୁ ପବ୍ଲିକର ବଳ ଆଉ ତାଙ୍କ ସମର୍ଥକର ବଳ।
Thank you. ସତରେ କଣ ପୀୟୂଷଙ୍କ କ୍ରେଜ୍ କେହି କାଟିପାରିବେନି?
ସତରେ ପୀୟୂଷର କ୍ରେଜ୍ କେହି ବି କାଟି ପାରିବନି। ଏମିତି ହିରୋ ବି ବର୍ତ୍ତମାନ ଜନ୍ମ ନେଇନାହାନ୍ତି। 5-10 ବର୍ଷ ପରେ ଜଣା ପଡ଼ିବ କିଏ ହବ କି ନାହିଁ।
କେତେ ଅଛନ୍ତି ଭାଇ, କାହ୍ନା ଅଛନ୍ତି, ସାଇ ଅଛନ୍ତି।
ସେ ହଜିଯିବେ ସେଠି, ନିଶ୍ଚିତ ଭାବରେ ହଜିଯିବେ। ଆମେ ଆସିଛୁ ଆନ୍ଦପୁର ଛେନାପତି କମିଟି। ଏ 25 ତାରିଖ, ଫେବୃଆରୀ 25 ତାରିଖ ଦିନ ଆମେ ପାର୍ଟି ନେଉଛୁ। ଆମେ ଛେନାପତି ଆନ୍ଦପୁର ଅଛୁ। ଲୋକ ବ୍ରହ୍ମପୁରରୁ ବି ଆସୁଛନ୍ତି ଦେଖିବା ପାଇଁ ଯାତ୍ରା।
ଲୋକ ଯେତେବେଳେ ପୀୟୂଷ ତ୍ରିପାଠୀଙ୍କୁ ଗାଳି ଦଉଥିଲେ କମେଣ୍ଟ ସେକ୍ସନରେ ବିବାଦଟି ପାଇଁ, ସେତେବେଳେ ଅପେକ୍ଷା ସେଇଥିପାଇଁ କଣ?
ସେ ଯେଉଁମାନେ ଗାଳି ଦଉଥିଲେ ସେମାନେ ଆକ୍ଚୁଆଲି ତାଙ୍କର ଫ୍ୟାନ୍ ନଥିଲେ, ସେମାନେ ତାଙ୍କର ଏଗନେଷ୍ଟ ପିଲା ସବୁ ତାଙ୍କୁ ଲଗେଇକି ଗାଳି କରିବା କରଉଥିଲେ।
ଭାଇଙ୍କ କ୍ରେଜ୍ ବହୁତ।
ତାଙ୍କର ବହୁତ ଶତ୍ରୁ ଅଛନ୍ତି, ବହୁତ ଶତ୍ରୁ ଅଛନ୍ତି। ସେ ଶତ୍ରୁ କହିହବନି, କଲେ କଣ୍ଟ୍ରୋଭର୍ସିକି ପଳେଇ ମୁଁ ଆଦି।
ଆଚ୍ଛା, ସାଇ ବି କଣ ତାଙ୍କ
କେହି ଚାନ୍ସ ନାହିଁ। ଭାଇଙ୍କ କ୍ରେଜ୍ ହେଇଛି ବୋଲି ଭାଇଙ୍କ କ୍ରେଜ୍ ଆହୁରି ବଢିଛି। ବଜରଙ୍ଗୀ, ଜୟ ବଜରଙ୍ଗୀ।
କେତେ ହିଟ୍ ହବ ବୋଲି ଲାଗୁଛି?
ନିଶ୍ଚିତ ଭାବରେ 100ରୁ 100।
ଭାଇଙ୍କର ଅନେକ ହିଟ୍ ନାଟକ ଅଛି।
ଅନେକ ହିଟ୍ ନାଟକ ଅଛି, କିନ୍ତୁ ଇଏ ସମସ୍ତଙ୍କୁ କାଟିକି ନିଶ୍ଚିତ ଭାବରେ ପଳେଇବ ଆଗକୁ।
କାହାକୁ କାଟିବ ବୋଲି ଲାଗୁଛି?
ଅଲ୍ ଟୋଟାଲ ହାଇଦର ଫାଇଦର ଯେତିକ କରିଥିଲେ ସବୁ ଅଧା ରାତି ସାଥୀ ସେ ସବୁ କାଟିକି ପଳେଇବ।
କେତେ କୋଟି ଟଙ୍କା କମେଇ ଦବ?
ଏଇଟା 2 ବର୍ଷ ଭିତରେ ମୁଁ ଅନୁମାନ କରୁଛି 50 କୋଟି ପାର କରିଦେବ, ନିଶ୍ଚିତ ଭାବରେ 50 କୋଟି ପାର କରିବ 2 ବର୍ଷରେ।
ଆପଣ ଶୁଣିଥିବେ ସେ ଯୋଉ ଗାଡି କଥାକୁ ନେଇ ଗୋଟେ ବିବାଦ ହେଇଥିଲା।
କୋଉ ଗାଡ଼ି?
ଫର୍ଚୁନର ଗାଡିକୁ ନେଇ।
ହଁ।
କି ଆଙ୍କ ମାଲିକ ଦେଇଥିଲେ।
ନିଶ୍ଚିତ।
ସେଇ ପଇସାଟା ଉଠିଯିବ କି?
ସେ ପଇସା କଥା କୁହନ୍ତୁନି। ସେ ପଇସା ସେ ମାନେ କେବେଠୁ ଉଠି ଯାଇଛି, ଯେବେଠୁ ଭାଇ ଆସିନଥିଲେ ତା ପୂର୍ବଠୁ ବି ଉଠି ଯାଇଛି ପଇସା।
ଆଚ୍ଛା, କାହିଁକି ଆପଣଙ୍କୁ ଲାଗୁଛି ଯେ ଉଠି ଯାଇଛି ବୋଲି?
ସେ କିଛି ନା, ଆପେ ଉଠି ଯାଇଛି। ଆମେ ଜାଣିଛୁ ନିଶ୍ଚିତ ଭାବରେ ଭାଇ ପଇସା ଉଠେଇ ସାରିଛନ୍ତି, ମାନେ ଅଲରେଡ଼ି କ୍ଲିୟର ହେଇଯାଇଛି। ମାଲିକ ପଇସା ଭାଇ କ୍ଲିୟର କରିଦେଇଛନ୍ତି।
ମାଲିକ କିଏ କୁହନ୍ତୁ?
ସଞ୍ଜୀବ କୁମାର ପାଢ଼ୀ।
ସଞ୍ଜୀବ ପାଢ଼ୀଙ୍କର ଗୋଟେ ଗେହ୍ଲା ପୁଅ ଏବେ ପୀୟୂଷ ହେଇଯିବେ କି?
ହଁ, ଗେହ୍ଲା ପୁଅ ନିଶ୍ଚିତ ଭାବରେ ହେଇସାରିଲେଣି, ହେଇ ହେବେ ନାହିଁ।
ଗେହ୍ଲା ପୁଅ?
ସଞ୍ଜୀବ ପାଢ଼ୀ ମାଲିକଙ୍କର ଗେହ୍ଲା ପୁଅ।
କିଏ?
ହେଉଛି ଆମର ପୀୟୂଷ ଭାଇ।
କାହିଁକି ଆପଣଙ୍କୁ ଲାଗୁଛି ଏମିତି?
ନିଶ୍ଚିତ ଭାବରେ ତାଙ୍କର ଗେହ୍ଲା ପୁଅ ହେଇକି ରହିଛନ୍ତି ଏବଂ ରହିବେ ଏଇନାକେ 5 ବର୍ଷ ମଧ୍ୟ।
ଏତେ ହିରୋ ଅଛନ୍ତି, ପୀୟୂଷକୁ ନେବା ପାଇଁ ଏତେ ପାର୍ଟି ଧରା ପରା କଣ ପାଇଁ?
ନିଶ୍ଚିତ ଭାବରେ ପୀୟୂଷ ଯୋଉଠି ଯାତ୍ରା କରୁଛନ୍ତି ଏବଂ ଯୋଉ ପାର୍ଟିକି ଯାଉଛନ୍ତି, ନିଶ୍ଚିତ ଭାବରେ ହାଉସଫୁଲ୍ ହେଉଛି। ଯଦି ହାଉସଫୁଲ୍ ହେଉଛି, ସବୁ ମାଲିକ ଟଣାଉଟରା ହେଉଛନ୍ତି।
ଏଗେନଷ୍ଟରେ ରାଣୀ ପଣ୍ଡା ଆସିଗଲେ ପାର୍ଟି।
ନା, ଏଗନେଷ୍ଟ ରାନୀ ପଣ୍ଡା ଆସିଲେ ମଧ୍ୟ ରାନୀ ପଣ୍ଡାଙ୍କ କ୍ରେଜ୍ ଅଲଗା ଅଲଗା ଲାଇନ୍, ଆଉ ପୀୟୂଷ ଭାଇଙ୍କ ଲାଇନ୍ ଅଲଗା ଲାଇନ୍। ସେ ହିରୋଇନ୍ ଆର୍ଟିଷ୍ଟ, ଇଏ ହିରୋ ଆର୍ଟିଷ୍ଟ।
ଚଣ୍ଡିଖୋଲରେ ଯଦି ତାଙ୍କ ନାଟକ ପଡ଼ିଥାନ୍ତା, ମୋ ବଜରଙ୍ଗୀ ଚାଲିଥାନ୍ତା?
ହଁ। ନିଶ୍ଚିତ ଭାବରେ ପାର୍ଟ ପାର୍ଟ ହେଇଥାନ୍ତା ଏବଂ ହେଉଛି ପୀୟୂଷ ଭାଇର ଅଧିକ ହେଇଥାନ୍ତା, ରାନୀ ପଣ୍ଡାଙ୍କର ଜଷ୍ଟ ଟିକେ କମି ଯାଇଥାନ୍ତା।
ତାଙ୍କ
ନା, ଆଉ ପାଇବେନି, କେହି ବାଟ ପାଇବେନି।
ସାଇ ଆସୁ ତାଙ୍କୁ ବା ପୀୟୂଷ ତ୍ରିପାଠୀକୁ ସେ ଫଲୋ କରୁଛନ୍ତି।
ନା, ଆଉ କେହି ପାରିବେନି ବାଟ। ସେ ପୀୟୂଷ ତ୍ରିପାଠୀ ଫଲୋ କଲେ ଆଜି ମଣିଭଦ୍ର ବିଶ୍ୱାଳ, ବର୍ତ୍ତମାନ ସେକେଣ୍ଡ ମଣି ବାହାରିଛି, କାହିଁ ସେ ମଣି ଲିଭିଗଲେ। ମଣି କୈଳାସ ବେହେରା ବାହାରିଥିଲେ ଗୋଟେ, କୈଳାସ ବେହେରା ସେକେଣ୍ଡ କୈଳାସ, ଲିଭିଗଲେ କୈଳାସ ବେହେରା।
ତ ପୀୟୂଷ ତ୍ରିପାଠୀକୁ ସିଂହବାହିନୀର କ'ଣ ବୋଲି କୁହାଯିବ?
ସିଂହବାହିନୀର ମୁଁ ଭାବୁଛି ସେ ଗୋଟେ ସିଂହ ବୋଲି କୁହାଯିବ।